ରାଜ୍ୟ ସ୍ବାସ୍ଥ୍ୟସେବାରେ ଯୋଡି ହେଲା ନୂତନ ଅଧ୍ୟାୟ। ଏସସିବି ମେଡିକାଲ କଲେଜରେ କାର୍ଯ୍ୟକ୍ଷମ ହେଲା ବୋନ ବ୍ୟାଙ୍କ ବା ଅସ୍ଥି ଭଣ୍ଡାର। ମେଡିକାଲ ଅସ୍ଥିଶଲ୍ୟ ବିଭାଗରେ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଏ ବୋନ ବ୍ୟାଙ୍କ ଉଦ୍ଘାଟନ କରିଛନ୍ତି। ଏ ବ୍ୟାଙ୍କ କାର୍ଯ୍ୟକ୍ଷମ ହେବା ଦ୍ୱାରା ଅସ୍ଥିରୋଗ ଚିକିତ୍ସା ଦିଗରେ ଆହୁରି ଉନ୍ନତି ଘଟିବ। ଏଣିକି ଦୁର୍ଘଟଣାଜନିତ ରୋଗୀ ଏବଂ କ୍ୟାଡଭରିକ୍ ପ୍ରତିରୋପଣ ପାଇଁ ଆସିଥିବା ମୃତଦେହଠାରୁ ମଧ୍ୟ ଅସ୍ଥି ସଂଗ୍ରହ କରି ଏହି ବ୍ୟାଙ୍କରେ ଗଚ୍ଛିତ ରଖାଯାଇପାରିବ। ଏହାପରେ ଏହି ଅସ୍ଥିକୁ ଅନ୍ୟ ଶରୀରରେ ଉପଯୋଗ କରାଯାଇପାରିବ। ଏହି ସେବା ସମ୍ପୂର୍ଣ୍ଣ ରୂପରେ ମାଗଣା ରହିବ ବୋଲି କହିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ। ଏସସିବି ମେଡିକାଲରେ ବର୍ଷକୁ 500ରୁ ଅଧିକ ଲୋକଙ୍କର ଅସ୍ଥି ଅପରେସନ କରାଯାଇ ବଦଳ କରାଯାଏ। ବର୍ତ୍ତମାନ ସଂଗୃହୀତ ଅସ୍ଥିକୁ ସଂଗ୍ରହ କରାଯିବ ଏବଂ ଫ୍ରିଜରରେ ରଖି ତାକୁ ଆବଶ୍ୟକ ସ୍ଥଳେ ବ୍ୟବହାର କରାଯିବ ବୋଲି କହିଛନ୍ତି ମେଡିକାଲ ଅସ୍ଥିଶଲ୍ୟ ବିଭାଗର ମୁଖ୍ୟ ନିର୍ମଲ ମହାପାତ୍ର।
ଇଷ୍ଟର୍ଣ୍ଣ ଇଣ୍ଡିଆରେ, ଭାରତବର୍ଷରେ ପ୍ରଥମ ଥର ପାଇଁ ଆମର ଏସସିବି ମେଡିକାଲ କଲେଜ ଗୋଟେ ହିଷ୍ଟ୍ରି କଲା ଏବଂ ବୋନ୍ ବ୍ୟାଙ୍କର ଆଜି ଆମେ ଇନାଗୁରେସନ୍ କରିଛୁ। ଏହି ବୋନ୍ ବ୍ୟାଙ୍କ ବହୁତ ଉପାଦେୟ ହେବ ଏବଂ ଆଗାମୀ ଦିନରେ ଅର୍ଥୋପେଡ଼ିକ୍ ଯେଉଁ ସର୍ଜରୀ, ଯେଉଁ ବୋନ୍ ଗ୍ରାଫ୍ଟିଂ ହୁଏ, ତାର ଧରନ୍ତୁ ଗୋଟେ ଜାଗାରେ ବଡ଼ ବୋନ୍ ପିସ୍ଟେ ଦରକାର ହେଉଛି, ତ ତାକୁ ଆମର ବୋନ୍ ବ୍ୟାଙ୍କରୁ ନେଇକି ସେଠି ଲଗେଇ ହେବ। ଛୋଟ ଛୋଟ ଯେଉଁଟା ହେଉଛି, ସେଥିରେ ଅନ୍ୟ ଗୋଟେ ପାର୍ଟର ବୋନ୍ରୁ ତାକୁ ବୋନ୍ କାଟିକି ଲଗାଇବାକୁ ପଡ଼ୁଥିଲା, ତାହା ଆଉ କରିବାକୁ ପଡ଼ିବ ନାହିଁ। ତାର ଗୋଟେ ବଡ଼ ମାନେ ଚିକିତ୍ସା ବିଜ୍ଞାନ କ୍ଷେତ୍ରରେ ଏସସିବି ମେଡିକାଲ କଲେଜର ସବୁଠାରୁ ବଡ଼ ଉପଲବ୍ଧି।
ଆମେ ବର୍ତ୍ତମାନ ଷ୍ଟେଜରେ ପ୍ରାୟ ଜଣେ ଲୋକର ଗୋଟେ ହିପ୍ ରଖିଲେ ସେଟା 50ରୁ 100 ଗ୍ରାମ ଓଜନ ହେବ। 100 ଗ୍ରାମ ବୋନ୍ ପ୍ରିଜର୍ଭ କରୁଛୁ। ସେଇଟା ନ ପକେଇକି ତାକୁ ଆମେ କଲେକ୍ସନ କରୁଛୁ। ସବସିକ୍ୱେଣ୍ଟଲି ଯେତେବେଳେ ଆମର ଏକ୍ସପାଣ୍ଡ କରିବ ଜିନିଷ, ସେତେବେଳେ ଆମେ ଯେତେବେଳେ କାଡାଭରିକ୍ କଲେକ୍ସନ କରୁଛୁ, କିଡନୀ କି ହାର୍ଟ ଟ୍ରାନ୍ସପ୍ଲାଣ୍ଟ ପାଇଁ ଯେଉଁ ନେଉଛନ୍ତି, ସେତେବେଳେ ଦରକାର ପଡ଼ିଲେ ଆମେ ବଡ଼ ବଡ଼ ବୋନ୍ ପିସ୍ ନେଇଯାଇପାରିବୁ, ନେଇ ସେଟା ବି ଆମେ ପ୍ରିଜର୍ଭ କରି ରଖିପାରିବୁ।